ଅଲେଖ ମହିମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଘସିପୁରା ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ ଅତା ସାହି ପାଟଣା ଅଲେଖ ମହିମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦାୟୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେଶ କୁମାର ସାହୁଙ୍କ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟର ସ୍ୱେଚ୍ଛାସେବୀ ଶିକ୍ଷକ ବିଭୁରଞ୍ଜନ ପଲେଇଙ୍କ ସଂଯୋଜନାରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବଳରାମପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିଲ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବ୍ଲକ ଶିକ୍ଷାଧିକାରୀ ତପୋଧନ ସ୍ୱାଇଁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଆନନ୍ଦପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ନାୟକ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭୋଗରାଇର କମଳ ଲୋଚନ ବିଶ୍ୱାଳ, ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଟଡିହି ଧନେଶ୍ୱର ଖଣ୍ଡାଇ, ସଭାପତି ଓଲଷ୍ଠା ବିକ୍ରମ କୁମାର ଦାସ ଓ ସମ୍ମାନିତ ଅତିଥି ଭାବେ ସୁଦର୍ଶନ ସ୍ୱାଇଁ, ପ୍ରଶାନ୍ତ କୁମାର ନାୟକ, ହରେକୃଷ୍ଣ ଆପଟ, ଅଭୟ କୁମାର ଜେନା, ମାଧବାନନ୍ଦ ପଣ୍ଡା, ଅଶୋକ କୁମାର ବାରିକ, ହିମାଂଶୁ ଶେଖର ମହାପାତ୍ର, ପ୍ରମୋଦ କୁମାର ସାହୁ, ବିଦ୍ୟାଳୟର ଶିକ୍ଷକ ଦିଲୀପ କୁମାର ଭାଇଆ, ପ୍ରମିଳା ସାହୁ, ସୁଖଦେବ ନାମକ ଉପସ୍ଥିତ ଥିବାବେଳେ ପରିଚାଳନା ସମିତିର ସଭ୍ୟ ଶିବିର କୁମାର ପୃଷ୍ଟି, ସୁଶାନ୍ତ କୁମାର ପୃଷ୍ଟି, ସଞ୍ଜୟ କୁମାର ସାହୁ, ହେମନ୍ତ କୁମାର ପୃଷ୍ଟି, ଅଭିମନ୍ୟୁ ପୃଷ୍ଟି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସୁରେଶ ସାର୍ ଜଣେ ଅତି ମାତ୍ରାରେ ଉତ୍ତମ ଶିକ୍ଷକ। ସମସ୍ତ କାର୍ଯ୍ୟକ୍ରମ ସେ ଏକ ସଂଘୀୟ ପ୍ରେରଣାରେ ଚାଲନ୍ତି। ତାଙ୍କ ସ୍କୁଲକୁ ଯଦିଓ ବ୍ଲକ ଗ୍ରାଣ୍ଟ ସ୍କୁଲ, ସେ ଗୋଟେ ବର୍ତ୍ତମାନର ଯେତେ ଗୁଡ଼ିଏ ME school ଅଛି, ଆଗଧାଡ଼ିର ME ସ୍କୁଲର ମାନ୍ୟତା ସେ ଦେଇପାରିଛନ୍ତି।
ମୁଁ ଶ୍ରୀ ଶିଶିର କୁମାର ପୃଷ୍ଟି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟ। ଆଜି ଆମ ଗ୍ରାମରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, UP ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶ ଚନ୍ଦ୍ର ସାହୁ ଆଜି ତାଙ୍କର କର୍ମକ୍ଷେତ୍ରରୁ ସେ ବିଦାୟ ନେଉଛନ୍ତି ଏବଂ ତାଙ୍କର ଗୁଣଗାନ କରିବା ମୋ ପକ୍ଷରେ ଅସମ୍ଭବ, କାରଣ ସେ ଯେଉଁଭଳି ଭାବରେ ଆମ ବିଦ୍ୟାଳୟରେ ପିଲାମାନଙ୍କୁ ସ୍ନେହ ଦେଇଛନ୍ତି। ଆମ ଗ୍ରାମରୁ ପ୍ରାୟ ଗୋଟିଏ ୱାର୍ଡ଼ ବିଶିଷ୍ଟ ଏ ଗ୍ରାମ, କିନ୍ତୁ ପ୍ରାୟ 20-30ଟି ପିଲା ଆଜି ସରକାରୀ ସ୍ତରରେ ଭଲ ଭଲ ଚାକିରି କରିଛନ୍ତି ଏବଂ ସମସ୍ତେ ତାଙ୍କୁ ଆଜି ଝୁରୁଛନ୍ତି। କିନ୍ତୁ ଆମେ ଆଶା କରୁଛୁ ଭଗବାନ ତାଙ୍କର ଉନ୍ନତି କରନ୍ତୁ ଏବଂ ତାଙ୍କ ଚଲାପଥ କୁସୁମିତ ହେଉ।
ଆଜି ତ ବହୁତ ଖୁସି ଲାଗୁଛି। ଏଟାକୁ ମୁଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବୋଲି ଭାବିନି, ଏଟାକୁ ମୁଁ ଭାବିଛି ଏକ ବନ୍ଧୁ ମିଳନ ଉତ୍ସବ ଏବଂ ସବୁ ବନ୍ଧୁମାନେ ମୋର ଆସିଥିଲେ। ଏଇ ଅବସରରେ ମୋତେ ବହୁତ ଖୁସି ଲାଗୁଛି ଏବଂ ବହୁତ ଆନନ୍ଦ ଦେଉଛି। ସମସ୍ତେ ସିନା କହନ୍ତି ଯେ ଅବସରକାଳୀନ ଦୁଃଖ ଲାଗେ, ପହିଲୁ ପହିଲୁ ଟିକେ କୋହ ଉଠୁଥିଲା, ଭାବୁଥିଲି ଭାଷଣ ଦେଇପାରିବିନି ବୋଲି, ବକ୍ତବ୍ୟ ରଖିପାରିବିନି, କିନ୍ତୁ ତାପରେ ମୁଁ ଯେତେବେଳେ ଭାବିନେଲି ଏହା ଏକ ବନ୍ଧୁ ମିଳନ ଉତ୍ସବ ବୋଲି ମୁଁ ନିଜ ମନ ଭିତରୁ ଭାବିନେଲି, ତାପରେ ମୁଁ ବର୍ତ୍ତମାନ ସ୍ୱାଭାବିକ ଅଛି, କିଛି ଅସୁବିଧା ନାହିଁ। ଏହା ହେଉଛି ମୋର କଥା। ହଁ, ଅତିଥି ଭାବରେ ଆସିଥିଲେ ଆମର ମୁଖ୍ୟ ଅତିଥି ଆସିଥିଲେ ଘସିପୁରା ବିଓ ତପୋଧନ ସ୍ୱାଇଁ ମହୋଦୟ ଏବଂ ମୁଖ୍ୟ ବକ୍ତା ହିସାବରେ ଆସିଥିଲେ ଆନନ୍ଦପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ନାୟକ ମହୋଦୟ ଏବଂ ବିଶିଷ୍ଟ ଅତିଥି ହିସାବରେ ଆସିଥିଲେ ଭୋଗରାଇ ବିଓ କମଳଲୋଚନ ବିଶ୍ୱାଳ, ହାଟଡି ବିଓ ଧନେଶ୍ୱର ଖଣ୍ଡାଇ ଏବଂ ଅଲତାର ସଭାପତି ବିକ୍ରମ କୁମାର ଦାସ। ଏମାନେ ଆଉ ସମ୍ମାନିତ ଅତିଥି ହିସାବରେ ଆସିଥିଲେ ଆମର ବନ୍ତ ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ହରେକୃଷ୍ଣ ଆପଟ, ଆମର CRCC ମହୋଦୟ ଅଶୋକ କୁମାର ବାରିକ, ଆମର 916 ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଂଗଠନ ସମ୍ପାଦକ ହିମାଂଶୁ ଶେଖର ମହାପାତ୍ର, ଉପସଭାପତି ପ୍ରଦୀପ କୁମାର ସାହୁ ଏବଂ ଅଲସ୍ତର ଯୁଗ୍ମ ସାଧାରଣ ସମ୍ପାଦକ ସୁଦର୍ଶନ ସ୍ୱାଇଁ। ଏହିପରି ଭାବରେ ଏବଂ ଆମର ଅଲସ୍ତର ଯୁଗ୍ମ ସମ୍ପାଦକ ମାଧବାନନ୍ଦ ପଣ୍ଡା, ଅଲସ୍ତାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅଭୟ କୁମାର ଜେନା, ଏମାନେ ସବୁ ସମ୍ମାନିତ ହିସାବରେ ଆସିଥିଲେ। ଏବଂ ଆଜିର ଏ ସଭାରେ ସଭାପତିତ୍ୱ କରିଥିଲେ ଆମର କ୍ଲଷ୍ଟରର ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିଲ କୁମାର ନାୟକ ମହୋଦୟ।
ଘସିପୁରାରୁ ରାମଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।